ଆକାଶ ପାଠକ ଓ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିଳାସପୂର୍ଣ୍ଣ ଜୀବନର ଯେତିକି ଫର୍ଦ୍ଦ ଉନ୍ମୋଚନ ହେଉଛି, ସେତିକି ଚମକାଇ ଦେଲା ଭଳି ତଥ୍ୟ ଲୋକଲୋଚନକୁ ଆସୁଛି। ସେମାନଙ୍କର ଦିନକର ହୋଟେଲ ରହଣି ଖର୍ଚ୍ଚ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆପଣ ଅନୁମାନ କରିପାରିବେନି ଯେ ସେମାନେ ନିଜ ଅୟାସୀ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ସେମାନଙ୍କର ଦିନକର ହୋଟେଲ ରୁମ୍ ଭଡ଼ା ହେଉଛି 2,71,000 ଟଙ୍କା। ଅଗଷ୍ଟ ମାସ ଶେଷ ସପ୍ତାହରେ ଦିଲ୍ଲୀର ହୋଟେଲ ତାଜ ପ୍ୟାଲେସରେ ଏହିପରି ଭାବରେ ଟଙ୍କା ଉଡ଼ାଇଛନ୍ତି ଆକାଶ ପାଠକ ଓ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର। ଲକଡାଉନ ବେଳେ ସାରା ଦେଶ ଅସୁବିଧାରେ ରହିଥିବା ବେଳେ ପାଣି ଭଳି ଟଙ୍କା ଖର୍ଚ୍ଚନ୍ତି ଏମାନେ। ଅଗଷ୍ଟ 26, 27 ଏବଂ 28 ତାରିଖ ମାତ୍ର ଏଇ 3 ଦିନରେ ତାଜ ହୋଟେଲରେ ରହିଛି 9,63,000 ଟଙ୍କାର ବିଲ୍। ଏହି ହୋଟେଲ ବିଲ୍ ସାମ୍ନାକୁ ଆସିବା ପରେ ସେମାନଙ୍କ ବିଳାସପୂର୍ଣ୍ଣ ଜୀବନ ସମ୍ପର୍କରେ ଆଉ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି, ଏତେ ଟଙ୍କା ସେମାନଙ୍କ ପାଖକୁ କିପରି ଆସିଲା, ସେହି ରହସ୍ୟ ଖୋଲିବାକୁ ଭିଜିଲାନ୍ସ ଖୋଳତାଡ଼ କରୁଛି। ଆକାଶ ପାଠକ ନିଜକୁ ଯେତେବେଳେ ଟାଟା ମୋଟର୍ସର ଏମ୍ଡି ବୋଲି ଦର୍ଶାଉଥିଲେ ଏବଂ ତାଙ୍କ ସହିତ ସନ୍ଦେହ ଘେରକୁ ଆସିଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏହାରି ଭିତରେ ସେମାନେ ତାଜ ହୋଟେଲରେ ରହିବା, ଚାର୍ଟାର୍ଡ ପ୍ଲେନ୍ରେ ବୁଲିବା, ଏସବୁ ଘଟଣା ସେମାନଙ୍କୁ ସନ୍ଦେହ ଘେରକୁ ଆହୁରି ଅଧିକ ଭାବରେ ନେଇ ଆସିଥିଲା। ଏବଂ ବର୍ତ୍ତମାନ ସମୟର ଯେଉଁ ବିଲ୍ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ହେଉଛି ମୁମ୍ବାଇରେ ଥିବା ହୋଟେଲ, ଦିଲ୍ଲୀରେ ଥିବା, କ୍ଷମା କରିବେ, ଦିଲ୍ଲୀରେ ଥିବା ହୋଟେଲ ତାଜ ପ୍ୟାଲେସର ବିଲ୍, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଏହି ବିଲ୍ ହିଁ ସ୍ପଷ୍ଟ କରୁଛି ଯେ ମାତ୍ର 3 ଦିନର ରହଣିରେ ଏମାନେ 9,63,000 ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଗୋଟିଏ ଦିନର ରୁମ୍ ଭଡ଼ା 2,71,000 ଟଙ୍କା ରହିଛି। ଏହାରି ଭିତରେ ତଦନ୍ତ ଯେତେ ଆଗଉଛି, ଏଭଳି ଭାବରେ ଗୁମର ସେତିକି ଆଗକୁ ଆସିବାରେ ବା ଫିଟିବାରେ ଲାଗୁଛି ଏବଂ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଏହାରି ଭିତରେ ଗୋଟିଏ ଦିନର ବିଲ୍ 2,70,000ରୁ ଅଧିକ ଟଙ୍କା, ଏହା ଶୁଣିବାକୁ ବି ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଲକଡାଉନ ସମୟରେ ଯେତେବେଳେ ଅନେକ ପ୍ରକାରର କଟକଣା ରହିଥିଲା, ସେଇ କଟକଣା ଭିତରେ ଚାର୍ଟାର୍ଡ ପ୍ଲେନ୍ରେ ବୁଲିବା, ତାଜ ହୋଟେଲ ଭଳି ଏତେ ବ୍ୟୟବହୁଳ ହୋଟେଲରେ ରହିବା, ଯାହାର ଭଡ଼ା ବା ଯାହାର ରୁମ୍ ଭଡ଼ା ଦିନକୁ 2,71,000 ଟଙ୍କା, କେଉଁଠୁ ଏତେ ଟଙ୍କା ଆସୁଥିଲା, କେମିତି ଅୟାସୀ କରୁଥିଲେ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଯେ ତଦନ୍ତ ଯେତେ ଆଗେଇବ, ହୁଏତ ଆହୁରି ଅଧିକ ଗୁମର ଖୋଲିପାରେ।